ମଣିଷ କେତେ କ୍ରୂର ହୋଇପାରେ, କେତେ ଅମାନୁଷିକ ହୋଇପାରେ, ଏହାର ଉଦାହରଣ ପାରାଦୀପରେ ଦେଖିବାକୁ ମିଳିଛି। ସାମାନ୍ୟ ଚୋରି ଅଭିଯୋଗ ଆସିବା ପରେ ଅଭିଯୁକ୍ତକୁ ଏପରି ଟ୍ରକ୍ରେ ବାନ୍ଧି ନେଇଥିଲେ। ବେକରେ ଜୋତାମାଳ ଆଉ ଦେହରେ ରସି ଲଗାଇ ଟ୍ରକ୍ ଆଗରେ ଝୁଲାଇ ଦେଇଥିଲେ। ଏହାପରେ ତାଙ୍କୁ ଏଭଳି ବିପଜ୍ଜନକ ଭାବେ ନେଇଥିଲେ ଲୋକେ। ମିଳିଥିବା ସୂଚନା ମୁତାବକ ଚଣ୍ଡିଖୋଲ ପାରାଦୀପ ରାସ୍ତାର ଭୁତୁମୁଣ୍ଡାଇ ନିକଟରେ ଥିବା ଏକ ଟ୍ରକ୍ରୁ ମୋବାଇଲ ଚୋରି ହୋଇଥିଲା। ଏହାପରେ ସନ୍ଦେହରେ ଯୁବକଙ୍କୁ ଅମାନବୀୟ ଦଣ୍ଡ ଦେଇଛନ୍ତି ଲୋକେ। ଘଟଣା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବାସ୍ତବିକ ଇଏ ଆମେ କହିପାରିବା ଯେ ପୁରା ଅମାନବୀୟ କାଣ୍ଡ ଘଟାଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ସାଧାରଣ ଲୋକ ଆଇନକୁ କାହିଁକି ହାତକୁ ନେଲେ?
ହଁ, ନିଶ୍ଚିତ ଭାବରେ ପୂଜା, ଏଇଟା ଗୋଟେ ଅମାନବୀୟ କାଣ୍ଡ ବୋଲି ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଲୋକେ ଯୋଉ ଆଇନକୁ ହାତକୁ ନେଲେ, ତ ଏଇଟା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ବୋଲି ଆମେ କହିପାରିବା। ଏଇ ଯୋଉ ଘଟଣା ପୂଜା, ଯୋଉ ମୋବାଇଲ ଚୋରି ହଉ କିମ୍ବା ଟ୍ରକରୁ ବ୍ୟାଟେରୀ ଚୋରି ହଉ, ଏଇଟା ସ୍ଥାନୀୟ ଅଞ୍ଚଳରେ ଏକ ନିୟମିତ ଘଟଣା ବୋଲି କହିହବ। କାରଣ ଏ ଅଞ୍ଚଳରେ ଯୋଉ ପାରାଦୀପ ଚଣ୍ଡିଖୋଲର ଜାତୀୟ ରାଜପଥ ରହିଛି, ଏଠି ଆଇରନ୍ ବୋଝେଇ ଟ୍ରକ୍ ଗୁଡିକ ଯୋଉଗୁଡ଼ିକ ପାରାଦୀପକୁ ଆସିଥାନ୍ତି, ଏଗୁଡାକ ଲମ୍ବା ଲାଇନରେ ଧାଡି ଧାଡି କରି ଦିନ ଦିନ ଧରି ସେଠି ଅପେକ୍ଷା କରିଥାନ୍ତି ଏବଂ ଟିକେ ଟିକେ ଗଡୁଥାନ୍ତି। ତ ଏହାର ସୁଯୋଗ ନେଇକରି ସ୍ଥାନୀୟ ଅଞ୍ଚଳରେ ଯୋଉ ମୋବାଇଲ ଚୋରି ହଉ ବା ଟ୍ରକ୍ ଗୁଡିକରୁ ବ୍ୟାଟେରୀ ଚୋରି ହଉ, ଏଇଟା ନିୟମିତ ଭାବେ ଏବଂ ଏ ନେଇକରି ବିଭିନ୍ନ ଯୋଉ ସ୍ଥାନୀୟ ସବୁ ଥାନା ଗୁଡିକ ରହିଛି, ଏ ଥାନାରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହୋଇଥାଏ। କିନ୍ତୁ ଧୀରେ ଧୀରେ ଏ ଅଭିଯୋଗ ଯେମିତି କିଛି ଗୁରୁତ୍ୱ ବହନ କରୁନି ଏଇଭଳିଆ ମନେ ହୁଏ। କାରଣ ଆ ଉପରେ ପୋଲିସର ଆକ୍ସନ ବୋଧ ହୁଏ ନାହିଁ ବୋଲି କହିହବ। କାରଣ ଏଇ ଯୋଉ ଘଟଣା ଘଟିଛି, ଆମେ ଯୋଉ ଭିଡିଓ ଭାଇରାଲ ହବାର ଲାଗିଛି ଯେ ତାଙ୍କର ଅଭିଯୋଗ ହଉଛି, ସେ ଯୋଉ ଭାଇରାଲ ଭିଡିଓରୁ ଯାହା ସ୍ପଷ୍ଟ ଶୁଣାଯାଉଛି ଯେ ଏ ଲୋକଟି ଜଣେ ଯୋଉ ଟ୍ରକଟି ଛିଡା ହେଇଥିଲା, ସେଥିରୁ ମୋବାଇଲ ଚୋରି କରି ଦୌଡୁଥିବା ବେଳେ କିଛି ଡ୍ରାଇଭର ହେଲ୍ପର ତାକୁ କାବୁ କରିଥିଲେ। କାବୁ କରିବା ପରେ ତାକୁ ଆଗ୍ରେସିଭଲି ବା ରାଗରେ ତାକୁ ବାନ୍ଧିଛନ୍ତି, ଜୋତାମାଳ ପକେଇଛନ୍ତି, ଟ୍ରକର ଇଞ୍ଜିନ ଆଗରେ, ଚଳନ୍ତା ଟ୍ରକର ଇଞ୍ଜିନ ଆଗରେ ବାନ୍ଧିକି ନଉଛନ୍ତି, ଏଟା ତାକୁ ପନିଶମେଣ୍ଟ ଦେଇଛନ୍ତି।
ଏମିତି କେତେ ସମୟ ଧରି ଚଳନ୍ତା ଟ୍ରକ୍ରେ ଆଙ୍କୁ ବାନ୍ଧିକି ନେଇଥିଲେ ରମାକାନ୍ତ, ସେମିତି କିଛି ଆପଣଙ୍କ ପାଖରେ ତଥ୍ୟ ଅଛି କି?
ଆଚ୍ଛା, ଏ ଖବର, ଏ ଘଟଣା ଜାଣିବା ପରେ ଯାହା ଜଣା ପଡିଛି,
କେତେ ସମୟ ଧରି ଏମିତି ବାନ୍ଧିକି ନିଆଯାଇଥିଲା, କେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା?
ଯଦିଓ ସ୍ପଷ୍ଟ ସୂଚନା ସେମିତି କିଛି ନାହିଁ, କିନ୍ତୁ ଯାହା ଜଣା ପଡୁଛି ଏ ଯୋଉ ସ୍ଥାନୀୟ ଟ୍ରକ୍ ମାଲିକ ବା ଡ୍ରାଇଭର ମାନଙ୍କ ସୂତ୍ରରୁ ଯାହା ଖବର ମିଳୁଛି ଯେ ତାକୁ ପାଖାପାଖି 10-15 ମିନିଟ ଧରିକି ଏମିତି ଧୀରେ ଧୀରେ ଗାଡି ଚାଲିଥିଲା, ତାକୁ ଗଡେଇ ଗଡେଇ ବା ଚଳନ୍ତା ଟ୍ରକରେ ବାନ୍ଧି ନେଇଥିଲେ ଏବଂ ତାପରେ ତାକୁ ମାଡ଼ପିଟ କରି ଛାଡି ଦେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ରିପୋର୍ଟ ବା ଅଭିଯୋଗ ବା ଲିଖିତ ଅଭିଯୋଗ ହୋଇନାହିଁ ବୋଲି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଆମେ ଯାହା ପୋଲିସ ପାଖରୁ କଥା ହଉଥିଲୁ, ଯାହା ତାଙ୍କ ପୋଲିସ ପାଖରୁ ଯାହା ଜଣାପଡିଛି ଯେ ଯେହେତୁ ରିପୋର୍ଟ ହେଇନି, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମଧ୍ୟ କିଛି ମିଳିପାରୁନାହିଁ। କିନ୍ତୁ ଆଉ ଗୋଟେ କଥା ହଉଛି, ଏଇଟା ଆକ୍ରୋଶ, ମାନେ ଯୋଉ ଡ୍ରାଇଭର ହେଲ୍ପର ବା ଟ୍ରକ୍ ମାଲିକ ମାନଙ୍କର ଗୋଟେ ଆକ୍ରୋଶ ବୋଲି ମଧ୍ୟ କୁହାଯାଇପାରେ।
କିନ୍ତୁ ପୋଲିସ ନିଜ ଆଡୁ କିଛି ଖୋଳତାଡ଼ କଲାଣି କି ରମାକାନ୍ତ, ଏବଂ ନିଜ ଆଡୁ ଖୋଳତାଡ଼ କରିବ କି? ଯେହେତୁ ଆପଣ ପୋଲିସ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଅଭିଯୋଗ ଯାହା ସ୍ଥାନୀୟ ଲୋକ ମଧ୍ୟ କରୁଛନ୍ତି, ଆପଣ ମଧ୍ୟ କହିଲେ ଯେ ଏଭଳି ଚୋରି ନେଇ ବାରମ୍ବାର କମ୍ପ୍ଲେନ ହେଲେ ମଧ୍ୟ ପୋଲିସ କୌଣସି ପ୍ରକାରର ପଦକ୍ଷେପ ନେଉନି, ଅର୍ଥାତ୍ ଲୋକ ପୋଲିସର ସହଯୋଗ ପାଉନାହାନ୍ତି, ସେଥିପାଇଁ ଆଇନକୁ ହାତକୁ ନେଲେ।
ପୂଜା, ଏଠି ଆମେ ଦୁଇ ତିନୋଟି କଥା ନଜରକୁ ଆସେ। କାରଣ ଏକ ରକମ ପ୍ରଥମେ ପ୍ରଥମେ ପୋଲିସର ନଜରକୁ ଏମାନେ ଯେତେବେଳେ ଏତଲା ଦଉଥିଲେ, ଆଣୁଥିଲେ ଏବଂ ଏଟା ନିୟମିତ ପ୍ରୋସିଡର ଚାଲିଛି। ଏଠି ଦିଟା ପୋଲିସ ପାଖରେ ଦିଟା ଅପସନ ରହୁଛି। ଗୋଟିଏ ହଉଛି ଚୋରିକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି, ଚୋର ଯୋଉମାନେ ଚୋରିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ ଧରି ପନିଶମେଣ୍ଟ ଦେବାର ଆବଶ୍ୟକତା ଅଛି ଆଇନ ସମ୍ମତ ଭାବେ। ଅନ୍ୟପଟେ ଯୋଉମାନେ ଆଇନକୁ ହାତକୁ ନେଉଛନ୍ତି ତାଙ୍କୁ ମଧ୍ୟ ପନିଶମେଣ୍ଟ ଦେବାର ଆବଶ୍ୟକତା ଅଛି। କାରଣ ଆଇନକୁ ହାତକୁ ନେବା ସାଧାରଣ ଲୋକଙ୍କର ଏଇଟା କର୍ତ୍ତବ୍ୟ ନୁହେଁ। ତେଣୁ ଲୋକେ ଯେତେବେଳେ ନଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ଆମକୁ ଜାଣିବାକୁ ପଡିବ ଯେ ଏଟା ଲୋକମାନଙ୍କର ଆକ୍ରୋଶର ପ୍ରତିଫଳନ ବୋଲି ମଧ୍ୟ କହିପାରିବା। ତେଣୁ ଏଠି ଦୁଇଟା କଥା, ଯୋଉମାନେ ଅପରାଧରେ ସଂଶ୍ଳିଷ୍ଟ ହଉଛନ୍ତି ତାଙ୍କୁ ଆଇନ ଅନୁଯାୟୀ ପଦକ୍ଷେପ ନେବା ଦରକାର ପୋଲିସ ପକ୍ଷରୁ, ଯୋଉମାନେ ଚୋରିରେ ସମ୍ପୃକ୍ତ ରହୁଛନ୍ତି ଚୋରକୁ ଦଣ୍ଡ ଦେବା ଦରକାର, ଚୋରି ଜିନିଷ ଉଦ୍ଧାର କରିବା ଦିଗରେ ତତ୍ପରତା ଦେଖାଇବା ଦରକାର।
ନିହାତି, କିନ୍ତୁ ପୋଲିସର ଯେହେତୁ ସହଯୋଗ ମିଳୁନାହିଁ, ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକେ ବୋଧହୁଏ ଆଇନକୁ ହାତକୁ ନେଇଛନ୍ତି।
ଫଳରେ ସେ ଆସ୍ଥାଭାଜନ ହେଇପାରିବ ପୋଲିସ ଅନ୍ୟମାନଙ୍କର, ସାଧାରଣ ଲୋକଙ୍କର ବା ଯୋଉ ଲୋକଙ୍କର ଜିନିଷ ଚୋରି ହେଉଛି ତାଙ୍କ ମାନଙ୍କର ଆସ୍ଥାଭାଜନ ହେଇପାରିବ।
କିନ୍ତୁ ବଡ଼ କଥା ହେଉଛି ଆଇନକୁ ହାତକୁ କେହି ମଧ୍ୟ ନେବା ଉଚିତ ନୁହେଁ ଏବଂ ହୁଏତ କମ୍ପ୍ଲେନ କରାଯାଇଥିଲେ ପୋଲିସ ଆକ୍ସନ ମଧ୍ୟ ନେଇଥାନ୍ତା।
ତେଣୁ ଲୋକ।
ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।